ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ବାଗତ ଜଣାଉଛି। ତ ଆଜି କିଛି ୟୁନିକ୍ ହେବା ପାଇଁ ଯାଉଛି। ତ ଦେଖିପାରୁଥିବେ ମୋ ପଛ ପଟେ ଏ ଦେଖିପାରୁଥିବେ R15, ଆଉ ଏଇଟା ହେଉଛି MT। ତ ଏଇଟା ଦେଖିପାରୁଥିବେ MT। ତ ଆଜି ପୁରା ବବାଲ ହେବା ପାଇଁ ଭିଡ଼ିଓ ଯାଉଛି ଆଉ ପୁରା ୟୁନିକ୍ ଟାଇପ୍ର ରିଲ୍ସ ବନେଇବା ପାଇଁ ଚେଷ୍ଟା କରୁଛି। ବ୍ଲଗ୍ ବି ଏମିତି ସୁଟ୍ ହେଇନଥିଲା ବହୁତ ଦିନ ହେଲା, ତ ପ୍ରୋବ୍ଲେମ୍ ଚାଲିଛି ଆଉ ଟାଇମ୍ ବି ଦେଇପାରୁନି। ତ ଆଜି R15 ଆଉ MT ସହାୟତାରେ ମାନେ ପୁରା କ୍ରିଏଟିଭ୍, ପୁରା ସିନେମାଟିକ୍ ଭିଡ଼ିଓ, ପୁରା ଅଲଗା ଟାଇପ୍ର, ଅଲଗା ଅନ୍ଦାଜର ଆଜି ସୁଟ୍ କରିବା ପାଇଁ ଯାଉଛି। ତ ଅଧେ ସୁଟ୍ ହେଇସାରିଛି, ତାପରେ ଆଉ କିଛି ବାକି ଅଛି। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ କେମିତି କ'ଣ ହେଉଛି। ତ ଏଇ R15 ମୋର ନୁହେଁ କି MT5 ମୋର ନୁହେଁ, ତ ଜଣେ ସେମିତି ଦେଖା ହେଇଥିଲା, ତ ସେ କହିଲା ଯେ ଏମିତି ଏମିତି ଆମେ ସୁଟ୍ କରିବୁ। ତ ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି। ତ ଆଜି ସେମିତି ହିଁ ପୁରା ଅଲଗା ୟୁନିକ୍ ଟାଇପ୍ର ହିଁ ସୁଟ୍ କରିବା ପାଇଁ ଯାଉଛେ। ତ ସବୁ ରିଲ୍ସ ଇନଷ୍ଟାଗ୍ରାମରେ ମିଳିଯିବ ଆଉ ୟୁଟ୍ୟୁବରେ ବି ଗୋଟେ ଦୁଇଟା ସର୍ଟ ପକେଇବି, ଆଉ ବ୍ଲଗ୍ ତ ୟୁଟ୍ୟୁବ୍ ଓଡ଼ିଆ ସ୍କେଟର ଜିତେନ ଚ୍ୟାନେଲରେ ଅପଲୋଡ଼ କରିବି। ତ ଠିକ୍ ଅଛି, ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଜିକା ଭିଡ଼ିଓ ବହୁତ ମସ୍ତ ଲାଗିବ। ତ R15 ଆଉ MT ନେଇକି ଆମେ ରିଲ୍ସ ସୁଟ୍ କରିବା ପାଇଁ ଯାଉ, ସୁଟ୍ କରିବୁ। ତ କେମିତି କ'ଣ ହେଉଛି ଦେଖିବା। ତ ଭିଡ଼ିଓ କେମିତି ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ତ ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସ୍କେଟର ଜିତେନ ପୁରା ନୂଆ ଚ୍ୟାନେଲ୍, ଏପର୍ଯ୍ୟନ୍ତ 9ଟା ସବସ୍କ୍ରାଇବର, ମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇନି ଏପର୍ଯ୍ୟନ୍ତ। ଭାଇ କିଏ ଅଛି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭାଇକୁ ପୁରା ସପୋର୍ଟ କର। ଏମିତି ହିଁ ଅଲଗା ଅନ୍ଦାଜର ଭିଡ଼ିଓ ନେଇକି ଆସିବି। ତ ଠିକ୍ ଅଛି, ଭିଡ଼ିଓ କେମିତି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଫାଇନାଲି ସବସ୍କ୍ରାଇବ୍ କରିକି ନିହାତି ଯିବେ। ଠିକ୍ ଅଛି।
थोड़ा थोड़ा खाली हो, थोड़ा गैप करो, मैं तो आएगा। हाँ, तू लेवल है। हाँ, ऐसा रहना, तू बीच में रहना, क्योंकि स्टिक मैन है ना। हाँ, आगे जा तू, थोड़ा सा आगे जा। हाँ, तो शंकर थोड़ा पीछे था ना। हाँ, रोटेट करो। हाँ, ऐसा ही रहना, ऐसा ही। एक राउंड रोटेट करना। हाँ।
ରିଲ୍ସ ତ ସୁଟ୍ କରିସାରିଲୁ ଆଉ ଦେଖିପାରୁଥିବେ ଭାଇମାନେ ଅଛନ୍। ତ ଏ ଭାଇ ମୋତେ ବହୁତ ସପୋର୍ଟ କଲେ। ସେ ଆଗରୁ ଦେଖା ହେଇଥିଲା,
मैं फिर सपोर्ट करेगा तुम्हारे लिए, जितना कुछ करना है मैं करूंगा, लेकिन इस यूट्यूब और इंस्टाग्राम में फॉलो करना है ना।
ତ ଆଗରୁ ବହୁତ ଦିନ ଆଗରୁ, बहुत दिन पहले देखा, ये मुलाकात हुआ था ना उधर, ତିନି ଚାରି ମାନେ 3-4 ମାସ ହେଇଯାଇଥିଲା ଦେଖା ହେଇଥିଲେ।
हाँ, उधर हम लोग को मुलाकात।
ଆଉ ଭାଇ ଏମିତି କହୁଥିଲେ, ସ୍କେଟିଂ ବିଷୟରେ ବି କହୁଥିଲେ, ମୁଁ ବି ସଉକ ଅଛି। ତ ଆଜି ଫାଇନାଲି R15 ଆଉ MT shoot ହେଲା ରିଲ୍ସ। ତ ରିଲ୍ସ ସବୁ ଭିଡ଼ିଓ ମାନେ ଇନଷ୍ଟାଗ୍ରାମରେ ସବୁ ମିଳିଯିବ, ୟୁଟ୍ୟୁବରେ କିଛି ଗୋଟେ ଦୁଇଟା ପୋଷ୍ଟ କରିବି। ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ भैया क्या बोलना चाहे, क्या बोलेगा?
हम दोनों का फास्ट वीडियो है, अगर आप लोगों को अच्छा लगे तो लाइक कमेंट शेयर कर दो,
ଏ ଭାଇ ବହୁତ ସପୋର୍ଟ କଲେ ତ ଏମିତି ରିଲ୍ସ ବନେଇବା ପାଇଁ। ମୁଁ ବି ଚାହୁଁଥିଲି ଗୋଟେ ଅଲଗା ଅନ୍ଦାଜର ରିଲ୍ସ କି ସର୍ଟ ନେବା ପାଇଁ। ତ ଫାଇନାଲି
ଏଇଟା ବି ବନା ଦେ।
ଏ ଭାଇ ଦେଖ,
और वीडियो आएगा बोलो,
ତ ଏମିତି ହିଁ ଭିଡ଼ିଓ କିଛି ଅଲଗା ଟାଇପ୍ର ଆସିବ। ଆଉ ଆଜି ଫାଇନାଲି R15 ଭାଇ କାଲି ସୋରୁମ୍ରୁ ଭାଇ ଆଣିଛନ୍।
और साथ में दोनों वीडियो अभी आते ही रहेगा हम दोनों का।
କାଲ ଲାୟା ନା ସୋରୁମ୍ ସେ?
हाँ,
मतलब ଏ ଭାଇଙ୍କର ଏଇଟା R15 ଆଉ ଗୋଟେ MT, ତ ଦୁଇଟା ବାଇକ୍ ପାଇପାରୁଥିବେ।
हाँ।
ତ ଠିକ୍ ଅଛି, ଏମିତି ଭଲ ପାଇବା ଦିଅନ୍ତୁ।
हाँ, ओके।
ଫାର୍ଷ୍ଟ ଚ୍ୟାନେଲଟା ସେଇଟା ତ ଗଲା। ତ ଓଡ଼ିଆ ସ୍କେଟର ଜିତେନ ଚ୍ୟାନେଲ୍ ହିଁ ଏବେ ବ୍ଲଗ୍ ସବୁ କିଛି ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ବି ବ୍ଲଗ୍ ସୁଟ୍ କରିପାରୁନି, ଟାଇମ୍ ବି ଦେଇପାରୁନି। ତ ଦେଖିବା, ତ ମୁଁ ଚେଷ୍ଟା କରିବି ଆଉ ବହୁତ ଜଲ୍ଦି ବି ମୁଁ ଓଡ଼ିଶା ଯିବି ହେଉଛି, ମୁଁ ସବୁ ପ୍ରତ୍ୟେକ ଭିଡ଼ିଓରେ କହୁଛି।
ଏ ବନ୍ଧୁ ଡାକছে ରେ।
ତ ଗଲେ ସେଠି ପୁରା ଭିଡ଼ିଓ ହେବ, ଏଠି ଟାଇମ୍ ସେମିତି ହେଉନି।
বলে। হ্যাঁ।
ତ ଠିକ୍ ଅଛି, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଭାଇ ବହୁତ ମାତ୍ରାରେ ସେୟାର କରନ୍ତୁ।
হ্যাঁ, জলাই আছি।
ନୂଆ ଚ୍ୟାନେଲ୍, ଆପଣମାନେ ସପୋର୍ଟ କଲେ ହିଁ।
এখনি স্টেজ আতে ছিলে।
ତ ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛି, ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।